ଆଜି ଆମ ଭଦ୍ରକର ଯେଉଁ ଦଶମ ପୁସ୍ତକ ମେଳାର ଆଜି ଉଦଯାପନ ଦିବସ। ଏଠି ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ରବିନାରାୟଣ ଖିଲାରଙ୍କ ଠାରୁ ଆରମ୍ଭ କରି ଆମର ନିହାର ରଞ୍ଜନ କର, ଇଞ୍ଜିନିୟର ଅଭୟ ସୁତାର, ସେମାନଙ୍କର ଉଦ୍ୟମରେ ଆଜି ଏ ପୁସ୍ତକ ମେଳା ଆମର ଅନୁଷ୍ଠିତ ହୋଇଛି। ତା'ର ଉଦଯାପନୀ ଦିବସ। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏ ପୁସ୍ତକ ମେଳା ଆମର ଯେଉଁ ଯୁବପିଢ଼ିମାନଙ୍କୁ, ଆମର ଉତ୍ତର ପିଢ଼ିମାନଙ୍କୁ ନିହାତି ଭାବରେ ପ୍ରେରଣା ଯୋଗାଇବ। ଏଠି ଆଧ୍ୟାତ୍ମିକ ବହି ବା ବିଭିନ୍ନ ପ୍ରକାର ବହି ଏ ପୁସ୍ତକ ମେଳାରେ ମିଳୁଛି। ଏବଂ ଏଠି ଯେଉଁମାନେ ଆମର ଉପସ୍ଥିତ ଥିଲେ ଦର୍ଶକ ବନ୍ଧୁମାନେ, ବିଭିନ୍ନ କବିମାନେ ମଧ୍ୟ କବିତା ପାଠ କରିଥିଲେ। ତେଣୁ ଏ ଭଦ୍ରକ ମାଟି ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟ ପରମ୍ପରାର ମାଟି ବା ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ଐତିହ୍ୟ କଳାକୁ ବା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ମଞ୍ଚ ଆମର। ଏଠି ଆହୁରି ମଧ୍ୟ ଅନେକ ପୁସ୍ତକ ମେଳା ବା ଭଦ୍ରକ ମହୋତ୍ସବ ମଧ୍ୟ ଏଠି ଅନୁଷ୍ଠିତ ହୁଏ, ଯେ ପ୍ରତି ମାସରେ କିଛି ନା କିଛି ମେଳା ଚାଲିଥାଏ ଏ ଭଦ୍ରକ ସହରରେ। ତେଣୁ ଏ ଭଦ୍ରକ ମଧ୍ୟ ଆଜି ପ୍ରଗତି କ୍ଷେତ୍ରରେ ଆଗେଇ ଚାଲିଛି। ସେଥିପାଇଁ ବିଧାୟକ ମଧ୍ୟ ତାଙ୍କର ଉନ୍ନୟନ କାମ ଜାରି ରଖିଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସହଯୋଗ କରୁଛି। ଏହିପରି ଏ ପୁସ୍ତକ ମେଳାରେ ମୁଁ ସାଂସଦ ଭାବରେ ଏହାର ଉତ୍ତରୋତ୍ତର କାମନା କରୁଛି। ଆମର ଯେଉଁ ସଂସ୍କୃତି ପରମ୍ପରା ବଞ୍ଚି ରହୁ, ଆମର ସମାଜର ଯେଉଁ ସଂସ୍କାର ଆସିଲେ ଆମର ସଂସ୍କୃତି ବଞ୍ଚିବ।
ଆଜି ଏ ଯେଉଁ ଦଶମ ଭଦ୍ରକ ପୁସ୍ତକ ମେଳା ଯେଉଁ ଆୟୋଜନ କରାଯାଇଛି, ଆଜି ତା ଉଦଯାପନ ଉତ୍ସବ। ମୁଁ ଏଇ ଉତ୍ସବରୁ ଲଗାତାର 10 ବର୍ଷ ଆସୁଛି। ପ୍ରତ୍ୟେକ ବର୍ଷ ଉଦ୍ଘାଟନ ହେଉ, ଉଦଯାପନ ରହିଥାଏ। ଯାହା ହଉ, ମୁଁ ଧନ୍ୟବାଦ ଦେବି ୟାଙ୍କର, ବିଶେଷ କରି ରବିଭାଇଠୁ ନେଇ ୟାଙ୍କର ସମସ୍ତ କର୍ମକର୍ତ୍ତା। ଏହି ସଂଗଠନ ବହୁ ମହିଳାମାନେ ଜଡ଼ିତ ଅଛନ୍ତି ଏବଂ ଭଦ୍ରକ ବହୁ ସାହିତ୍ୟିକ କବି ମଧ୍ୟ ଜଡ଼ିତ ଅଛନ୍ତି, ସଙ୍ଗୀତକାର ଅଛନ୍ତି, ଗୀତିକାର ମଧ୍ୟ ଅଛନ୍ତି। ଏକ ସୁନ୍ଦର ତାଙ୍କ କମିଟିଟି ଏମାନେ ଅହରହ 10 ବର୍ଷ କରୁଛନ୍ତି, ଯେଉଁଥିରେ କି ସେମାନେ ଆମ ଅଞ୍ଚଳ ବାହାର ଲୋକମାନଙ୍କୁ, ପ୍ରତିଭାମାନଙ୍କୁ ଆଣିକି ସମ୍ମାନିତ କରୁଛନ୍ତି ଏବଂ ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ହେଉ, ଯୁବକମାନେ ହେଉ, ସେମାନଙ୍କୁ ଗୋଟେ ଷ୍ଟେଜ୍ ଦେଉଛନ୍ତି, ଯେଉଁଠି ତାଙ୍କର ପରଫର୍ମାନ୍ସ ମଧ୍ୟ ଦେଖାଉଛନ୍ତି। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ ଭଦ୍ରକର ଯେଉଁ କଳାକୁ ଆଗକୁ ବଢ଼ାଇବା ପାଇଁ, ସାହିତ୍ୟକୁ ଆଗକୁ ବଢ଼ାଇବା ପାଇଁ ଏଇ ଯେଉଁ ପ୍ରୟାସ, ସେ ପାଇଁ ସେମାନେ ନିଶ୍ଚିତ ଧନ୍ୟବାଦ ପାତ୍ର। ଏବଂ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ଏଇଭଳି ପ୍ରତ୍ୟେକ ବର୍ଷ ଏଇ ଯେଉଁ 10 ବର୍ଷ ପ୍ରଦାନ କରୁଛି, ସିଏ 100 ବର୍ଷର ଯାଇ ଯାଉ।
ନାଟ୍ୟଶ୍ରୀ ନିର୍ମଳ ରାଉତ, କଳାକାର, ଚଳଚ୍ଚିତ୍ର ଅଭିନେତା ଏବଂ ଆକାଶବାଣୀ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଗୀତିକାର।
କହିବେ, ଆଜି ଯେଉଁ ଭଦ୍ରକ ପୁସ୍ତକ ମେଳା ଭଦ୍ରକ ମହୋତ୍ସବରେ ଆପଣ ସମ୍ମାନିତ କରାଗଲା, କ'ଣ?
ଭଦ୍ରକ ପୁସ୍ତକ ମେଳାକୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଅନେକ କଳାକାର ସୃଷ୍ଟି କରିବା ଦିଗରେ ଭଦ୍ରକ ପୁସ୍ତକ ମେଳା ଓ ମହୋତ୍ସବର ଅନେକ ଭୂମିକା, ଅନନ୍ୟ ଭୂମିକା ଅଛି। ଆମ ଭଦ୍ରକ ମାଟି ତ କଳାର ମାଟି। ଏଇଠି ପ୍ରଥମେ ଓଡ଼ିଶୀ ନୃତ୍ୟାଙ୍ଗନା ଶାନ୍ତିଲତା ସାବତଙ୍କର ଜନ୍ମ ହୋଇଥିଲା, ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା। ଏଇଠି ବହୁ ମହାମନୀଷୀ ଅଛନ୍ତି ସଙ୍ଗୀତରେ। ଧନେଶ୍ୱର ସାର୍ ଥିଲେ, ଚାଲିଗଲେଣି, ଜଗବନ୍ଧୁ ସାର୍, ଆହୁରି ଅନେକ, ରାମହରି ସାର୍, ବହୁତ ସଙ୍ଗୀତଜ୍ଞ ଥିଲେ ଏଇ ମାଟିରେ। ହିମାଂଶୁ ଖଟୁଆଙ୍କର ଜନ୍ମ ମଧ୍ୟ ଏଇ ମାଟିରେ। ଚିତ୍ତରଞ୍ଜନ ତ୍ରିପାଠୀଙ୍କର ଜନ୍ମ ମଧ୍ୟ ଏଇ ମାଟିରେ। ଲଲାଟେନ୍ଦୁ ରଥଙ୍କର ଜନ୍ମ ମଧ୍ୟ ଏଇ ମାଟିରେ। ଆମର ଯେ ଶେଷ ଶ୍ରାବଣ ବହି ଲେଖିଥିଲେ, ତାଙ୍କର ଜନ୍ମ ମଧ୍ୟ ଏଇ ମାଟିରେ। ଆଉ ଅନେକ ନାଟ୍ୟକାର ଅଛନ୍ତି ଏ ମାଟିରେ, ଯେଉଁମାନଙ୍କର ଅବଦାନ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ବିଦିତ। ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ପୁସ୍ତକ ମେଳାକୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଜୟ ହିନ୍ଦ।